Hello everyone, welcome back to my channel. ମୁଁ ଅନିତା, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚଟପଟା ଦହିବରାର ରେସିପି। ଏହି ଦହିବରା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେତିକି ଇଜି ମଧ୍ୟ। ତା ସହିତ ମୁଁ ଆପଣଙ୍କ ସାଙ୍ଗେ ମୋର କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଦହିବରା ସୁପର ସଫ୍ଟ ହେଇଯିବ। ତ ଚାଲନ୍ତୁ ଏବେ ଦେଖିନେବା ସୁପର ସଫ୍ଟ ଦହିବରାର ରେସିପି। ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ ବଟନ୍ଟିକୁ ପ୍ରେସ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ବଟନ୍ରେ ମଧ୍ୟ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଦହିବରାର ବରା ପାଇଁ ମୁଁ ଏଠି ବିରି ଅଧା କିଲୋ ନେଇ ନେଇଛି। ତାକୁ 7ରୁ 8 ଘଣ୍ଟା ବତୁରେଇ ଦେଇଛି। ଏବେ ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ୟାକୁ ମିକ୍ସର ଗ୍ରାଇଣ୍ଡରରେ ବାଟି ନେବା। ମିକ୍ସର ଗ୍ରାଇଣ୍ଡରରେ ବାଟିଲା ବେଳେ ଆପଣ ଏଇଭଳି ଡ୍ରାଏ ପେଷ୍ଟ କରିବେ। ଦେଖନ୍ତୁ, ପେଷ୍ଟଟି କେତେ କାଠୁଆ ହେଇଛି। ଟିପ୍ ନମ୍ବର 1 ହେଉଛି, ବରା ପାଇଁ ବିରି ବାଟିଲା ବେଳେ ଆପଣ ବହୁତ ହି କମ୍ ପାଣି ଦେଇ ବାଟିବେ। ଏଇଭଳି କାଠୁଆ କାଠୁଆ ମିଶ୍ରଣ ରେଡ଼ି କରିବେ। ଏବେ ଏଇ ବିରି ବଟାରେ ମୁଁ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେଇଛି। 1 ଇଞ୍ଚ ଅଦାକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ କଦ୍ଦୁକସ କରି ଆଡ଼୍ କରିଦେଇଛି। 2 ଟେବଲ୍ ସ୍ପୁନ୍ ସୁଜି ଆଡ଼୍ କରିଦେଇଛି। ଏହାଦ୍ୱାରା ବରାଟି ଆମର କ୍ରିସ୍ପି ହେଇଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବେ ଆମେ ମିଶାଇଦେବା। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଭଲ ଭାବେ ଛିଡ଼େଇ ଛୋଟ ଛୋଟ କରି ପକାଇ ଦେଉଛି। ଏହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ଏହାର ହେଲ୍ଥ ବେନିଫିଟ୍ସ ବି ବହୁତ ଅଛି। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ୟାକୁ ମଧ୍ୟ ଭଲ ଭାବେ ପକାଇ ମିଶାଇଦେବା। ଏବେ ଏଇ ପେଷ୍ଟଟିକୁ ଆମେ 15 ମିନିଟ୍ ଭଲ ଭାବେ ଘୋଡ଼େଇକି ରଖିଦେବା, ବରାର ଏଇ ମିଶ୍ରଣଟି ଭଲ ଭାବେ ଫର୍ମେଣ୍ଟ ହେଇଯିବା ପାଇଁ। ତ ଚାଲନ୍ତୁ, 10 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ବ୍ୟାଟରଟି ଭଲ ଭାବେ ଫର୍ମେଣ୍ଟ ହେଇଯାଇଛି, ଯାହାଦ୍ୱାରା ବରା ବହୁତ ହାଲକା ହେଇଥାଏ ଆଉ ବହୁତ ଭଲ ଭାବେ ଫୁଲିଥାଏ। ଏବେ ଦହିବରା ପାଇଁ 2ଟା ପିଆଜ କାଟି ରଖିଛି, କିଛି କଞ୍ଚା ଲଙ୍କା ସ୍ଲିଟ୍ କରି କାଟି ନେଇଛି, ମଝିରୁ ଦୁଇ ଫାଳ କରିନେଇଛି ଏଇଭଳି ଭାବେ। କିଛିଟା ଭୃସଙ୍ଗ ପତ୍ର ଛୁଙ୍କ ପାଇଁ, ତା ସହିତ ଫୁଟଣରେ ଜିରା ଆଉ ଶୁଖିଲା ଲଙ୍କା ନେଇ ନେଇଛି। ଆଉ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତା'ର ଗୁଣ୍ଡ ମଧ୍ୟ କରିନେଇଛି। ତା ଛଡ଼ା ଆପଣ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେବେ। ତ ଚାଲନ୍ତୁ, ଏବେ ବରା ଛାଣିବା ପ୍ରସ୍ତୁତି କରିବା। କଡ଼େଇରେ ତେଲ ଭଲ ଭାବେ ଗରମ ହେଲା ପରେ ଏଇଭଳି ଭାବରେ ଆପଣ ବରା ଛାଣି ନେବେ। କଡ଼େଇରେ ଯେତିକି ତେଲ ନେବେ, ଯେଉଁଭଳି ବରାଟି ଭଲ ଭାବେ ବୁଡ଼ିକି ରହିଥିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରାକୁ ଭଲ ଭାବେ ଛାଣି ନେବେ। ମୁଁ ଏଇଠି ଏତିକି ବରାକୁ ଭଲ ଭାବେ ଛାଣି ନେଉଛି। ଗୋଟେ ପାଖ ଗୋଲ୍ଡେନ୍ କଲର୍ ହେଇଗଲେ ବରାଟିକୁ ଆର ପାଖକୁ ଓଲଟେଇ ଦେବେ। ଭଲ ଭାବେ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲେ ଆପଣ ଭଲ ଭାବେ ତାକୁ ଓଲଟେଇ ଆର ପାଖଟିକୁ ମଧ୍ୟ ଗୋଲ୍ଡେନ୍ କଲର୍ କରି ଫ୍ରାଏ କରିନେବେ। ଏବେ ଏଇଠି ମୋର ଦୁଇ ପାଖ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ମୁଁ ବରା ଗୁଡ଼ିକୁ ଏବେ କାଢ଼ି ନେବି। ସିକ୍ରେଟ୍ ଟିପ୍ ନମ୍ବର 3 ହେଉଛି, ବରା ଗୁଡ଼ିକୁ ଛାଣିକି କାଢ଼ିଲା ପରେ ଥଣ୍ଡା ପାଣିରେ ଆମେ କିଛି ସମୟ ଛାଡ଼ିଦେବା। ତ ନେକ୍ସଟ ବ୍ୟାଚ୍ ବରା ବି ମୁଁ ସେଇଭଳି ଭାବେ ଛାଣିଦେବି। ଆକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେଲା ପରେ ଗୋଟେ ଭାଗକୁ ଆର ଭାଗକୁ ଓଲଟେଇ ଆମେ ଦୁଇ ପଟ ଯାକ ଭଲ ଭାବେ ଛାଣି ନେବା। ଏଇଭଳି ଭାବରେ ଆପଣ ସବୁ ବରା ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବେ ଆଉ ତାକୁ ଥଣ୍ଡା ପାଣିରେ ପକାଇଦେବେ। ଥଣ୍ଡା ପାଣିରେ କିଛି ସମୟ ବୁଡ଼ି ରହିଲା ପରେ ଆମେ ତାକୁ ଚିପୁଡ଼ିକି ଭଲ ଭାବେ ବାହାର କରିଦେବା। ଏବଂ ଏବେ ଆମେ ଷ୍ଟାର୍ଟ କରିବା ଆମର ଦହିର ପ୍ରସ୍ତୁତି। ହାଫ୍ ଲିଟର ଦହିରେ 2 ଟି ସ୍ପୁନ୍ ମୁଁ ବେସନ ପକାଇ ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 3 ଟେବଲ୍ ସ୍ପୁନ୍ ମୁଁ ଚିନି ମଧ୍ୟ ଆଡ଼୍ କରିଦେଇଛି। ଏତିକି ସବୁ ଜିନିଷ ପକାଇ ଆମେ ଦହିଟିକୁ ଭଲ ଭାବେ ମିଶାଇ ଦେବା। ଟିପ୍ ନମ୍ବର 4 ହେଉଛି, ଏହାଦ୍ୱାରା ଆମ ଦହିବରାଟି ଚଟପଟା ହେଇଥାଏ, ଟିକେ ଖଟା ଆଉ ଟିକେ ମିଠା। ତ ଚାଲନ୍ତୁ, ଏବେ ଦହିବରାର ଫାଇନାଲି ପ୍ରସ୍ତୁତିଟା ରେଡ଼ି କରିଦେବା। କଡ଼େଇ ବସେଇ କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ସେଥିରେ ଆମର ଜିରା ଆଉ ଶୁଖିଲା ଲଙ୍କା ଫୁଟଣ ଦେଇଦେବା। ଯଦି ଆପଣ ରାଗ ଖାଉନଥିବେ, ତାହେଲେ ଲଙ୍କାକୁ ଆଭଏଡ଼୍ କରିପାରିବେ। ଫୁଟଣ ଫୁଟି ଆସିଲେ ସେଥିରେ 2 ପିଞ୍ଚ ହେଙ୍ଗୁ ଦେଇଦେବା। ତାକୁ ଟିକେ ମିଶାଇଦେବା। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ କାଟି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିଦେବା। ପିଆଜକୁ ଭଲ ଭାବେ ଟିକେ ଭାଜିଦେବା। ପିଆଜ ଟିକେ ସିଝିଗଲେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା ଆଉ ପିଆଜ ସାଙ୍ଗେ ଭଲ ଭାବେ ଭାଜିଦେବା। ଏହାଦ୍ୱାରା କାଶ୍ମୀରୀ ଲଙ୍କା ଗୁଣ୍ଡର ବହୁତ ହି ଭଲ କଲର୍ ଆସିଥାଏ। ଏବେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେବା। ଏହାଦ୍ୱାରା ଦହିବରାର ଅଥେଣ୍ଟିକ୍ ସ୍ମେଲ୍ ମଧ୍ୟ ଆସିଥାଏ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ହେଇଥାଏ। ଏବେ ଛୁଙ୍କ ତ ରେଡ଼ି ହେଇଗଲା। ଏବେ ଏଥିରେ ଦହି ମିଶ୍ରଣଟି ସଙ୍ଗେ ସଙ୍ଗେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ ମିଶାଇଦେବା। ସବୁ ବରା ଗୁଡ଼ିକୁ ଏଇଭଳି ଭାବେ ଦହିରେ ବୁଡ଼େଇକି ରଖିଦେବେ ଆଉ ତାକୁ ଥଣ୍ଡା କରିଦେବେ। ଦହିବରାଟି ପୁରା ଥଣ୍ଡା ହେଇଗଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବରା ଏଇ ଦହିର ଯେଉଁ ମିଶ୍ରଣଟିକୁ ଭଲ ଭାବେ ସୋକ୍ କରିଦେଇଥାଏ ଆଉ ଏଇଭଳି ଭାବରେ ହିଁ ଆମର ବରା ଗୁଡ଼ିକ ସୁପର ସଫ୍ଟ ହେଇଯାଇଥାଏ। ଏବେ ଆମେ କିଛି ଜିରା ଲଙ୍କା ଗୁଣ୍ଡ ଏଥିରେ ସ୍ପ୍ରେଡ୍ କରିନେବା ଆଉ କିଛି ବିଟ ଲୁଣ ବି ଆଡ଼୍ କରିଦେଇ ତାକୁ ଭଲ ଭାବେ ଏଇଭଳି ଭାବେ ଟିକେ ଟିକେ ମିଶାଇଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା। ତ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆର ପ୍ଲେଟିଂ କରିନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ସୁପର ସଫ୍ଟ ଚଟପଟା ଦହିବରା। ଏଇଭଳି ଭାବେ ଆପଣ ଦହିବରା ବନେଇ ନିଜେ ଖାଆନ୍ତୁ, ସମସ୍ତଙ୍କୁ ବନେଇ ଖୁଆନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।